କରିଦିଅନ୍ତୁ ମୋର। ଆଜ୍ଞା, ଆମ ଘର ଦ୍ୱାର ନାହିଁ, କିଛି ନାହିଁ ଆଜ୍ଞା। ମୁଁ ଚଳିବା ନା ଭାରି କାଲୁ ବୋଲୁ ଆଜ୍ଞା। ଜମି ନାହିଁ, ବାଡି ନାହିଁ, ଘର ନାହିଁ ଆଜ୍ଞା, କିଛି ନାହିଁ। କେମିତି ଚଳିବୁ ଆଜ୍ଞା? ବର୍ଷା ହେଲେ ବି ସହିପାରୁନୁ, ଅନ୍ୟ ଘରେ ଯାଇ ରହୁଛୁ ଆଜ୍ଞା।
ଦେଖିଲା ବେଳକୁ ଫାଇନାଲ ଲିଷ୍ଟ ଆଇଲା ବେଳକୁ କିଛି କାମ ନାହିଁ, ତାଙ୍କ ନାଁ ଗନ୍ଧ କିଛି ନାହିଁ। ୟାଙ୍କର ତ ଘର ଦ୍ୱାର ନାହିଁ, ଇଏ ତ ପାଇବା ଯୋଗ୍ୟ, ତାଙ୍କୁ କାହିଁ ଦିଆଯାଉନି?
ଏ ହଉଛି ଦୀର୍ଘ ଫନିରୁ, କିନ୍ତୁ ଏ ଘର ଯୋଉ ଆପଣ ଦେଖୁଛନ୍ତି ଏଇ ଯୋଉ କ୍ୟାମେରା ମାଧ୍ୟମରେ, ଏତେ କେତେ ଜଳାଜୀର୍ଣ୍ଣ ଅବସ୍ଥାରେ ପଡିଛି। ନା ବିଧାୟକଙ୍କର ଦୃଷ୍ଟି ଅଛି, ନା ଏଠାଙ୍କର ଯୋଉ ସରପଞ୍ଚ ଅଛି ତାଙ୍କର ଦୃଷ୍ଟି ଅଛି, ନା ଏଠାଙ୍କର ଯିଏ ଗାଁର ମୁରବୀ ମାନେ। ଯେହେତୁ ଅସହାୟ ଲୋକକୁ କିମ୍ବା ସାହାରା ହୋଇନଥାନ୍ତି ବୋଲି ଆମେ ଆଶା ରଖୁଛୁ। ଯେହେତୁ ଏଇ ଯୋଉ ଗ୍ରାଉଣ୍ଡ ଜିରୋ ଯୋଉ ଆମେ ସ୍ଥିତି ପରିକିଥିଲୁ, କିନ୍ତୁ ବାରମ୍ବାର ଅଭିଯୋଗ କଲା ପରେ ବି କାହିଁକି ବିଧାୟକ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, କାହିଁକି ୟାଙ୍କର ଗୋଟେ ଦେଖା ମିଳିନଥିଲା? ଅସହାୟ ଉପରେ ଯୋଉ ଛାତ ରାଜ୍ୟ ସରକାର ଯୋଉ ଦଉଛନ୍ତି, କିନ୍ତୁ ବାରମ୍ବାର ଏଇଟା ଅଭିଯୋଗ ହଉଛି, କାହିଁକି ଏମିତି ଅଣଦେଖା କରୁଛନ୍ତି? ଆମ ସହିତ ଅଛନ୍ତି କିଛି ଗ୍ରାମର ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଗୋଟେ ଦୁଃଖଦ ପରିସ୍ଥିତି ଭିତରେ ଯୋଉ ଘର ବର୍ଷା ହେଲେ ବି ରହିବାକୁ ପଡୁଛି, ଏ ବିଷୟରେ ଆମ ଗ୍ରାମବାସୀ ହିସାବରେ କଣ କହିବେ?
ଆଜ୍ଞା, ଫନି ଆମର ବାତ୍ୟାରେ ଘର ଭାଙ୍ଗିଗଲା। ଏଠି ଆମର ଯିଏ ଇନକ୍ୱାରି ଆସିଥିଲେ, ସିଏ ତାଙ୍କର ପାର୍ଟଲି କଲେ, କିଛି ଜଣଙ୍କର କଲେ ଆମର 95,000, ଏସବୁ 5,000 ପାଇଲେ। ତାପରେ ମୁଁ ୱାର୍ଡ ମେମ୍ବର ଅଛି, ମୁଁ କମ୍ପ୍ଲେନ୍ ଦେଲି କି ୟାଙ୍କର ଘର ନାହିଁ, ଏ ଘର ପାଇବାକୁ ଯୋଗ୍ୟ। ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ସିଏ ଫାଷ୍ଟ ଲିଷ୍ଟରେ ତାଙ୍କର ନାଁ ଥିଲା। ଏବେ ଫାଇନାଲ ଲିଷ୍ଟରେ ତାଙ୍କର ମାନଙ୍କର ନାଁ, ଯେଉଁମାନେ ପାଇବାର ଲୋକ, ତାଙ୍କର ନାଁ ନାହିଁ, ନାଁ କଟିଯାଇଛି। ସେଥିପାଇଁ ଆମେ ଯାଇକି କମ୍ପ୍ଲେନ୍ ଦେଇକି ଆସିଛୁ ଆଉ।
ଯେହେତୁ ଆପଣ ସରପଞ୍ଚ ଥାଇକି ବି କିନ୍ତୁ ଗାଁରେ ଗୋଟେ ଅସହାୟ ଲୋକଟେ କାହିଁକି ଏମିତି ଅବସ୍ଥାରେ ପଡୁଛି?
ଆଜ୍ଞା, ଆମେ ତ ତଳସ୍ତରୀୟ କର୍ମୀ। ଆମେ ଆମର ଯେତିକି କର୍ତ୍ତବ୍ୟ ଆମେ କଲୁ। ଆମର ଦେଖିଲା ପରେ ଲିଷ୍ଟ ନାଁ ନାହିଁ, ଆମେ ଯାଇକି ଆମର ଯିଏ ଅଛନ୍ତି ଆମ ଉପର ଅଧିକାରୀ, ତାଙ୍କୁ ଆମେ ଜଣେଇଛୁ। ସେ କହିଲେ ଆମେ ଏଇଟା ବୁଝିକି ଆପଣଙ୍କୁ ଜଣେଇବୁ।
ଯେହେତୁ ଆମ ସହିତ ଅଛନ୍ତି କିଛି ବରିଷ୍ଠ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଅସହାୟ ଖରା ହେଲେ ୟା ବର୍ଷା ହେଲେ, ଯୋଉ ବନ୍ୟା ଆସିଲେ କିନ୍ତୁ ଭୟ ଭିତରେ ଟିକେ ଲାଗୁଥିବ, ଆମ ଗ୍ରାମବାସୀ ହିସାବରେ କଣ କହିବେ?
ଆଜ୍ଞା, ୟାଙ୍କର ତ ଘର ଦ୍ୱାର କିଛି ନାହିଁ, ଭଙ୍ଗା ଘର ଦ୍ୱାର। ହଁ, ଏମାନେ ପାଇବା ଯୋଗ୍ୟ। ଯୋଉ ଉପସ୍ତରୀୟ ଲୋକ ଅଛନ୍ତି, ଏମାନେ କିଛି ବୁଝୁନାହାନ୍ତି। ହଁ ହଁ କହୁଛନ୍ତି। ଦେଖିଲା ବେଳକୁ ଫାଇନାଲ ଲିଷ୍ଟ ଆଇଲା ବେଳକୁ କିଛି କାମ ନାହିଁ, ତାଙ୍କ ନାଁ ଗନ୍ଧ କିଛି ନାହିଁ। ୟାଙ୍କୁ ଦିଆଗଲେ ଭଲ ହୁଅନ୍ତା।
କାହିଁକି ଏମିତି, ଗ୍ରାମବାସୀ ହିସାବରେ କଣ କହିବେ? ଯେହେତୁ କିଛି ରାଜନୈତିକ ଚାପ ପଡୁଛି କି?
ଆଜ୍ଞା, ରାଜନୈତିକ ଚାପ ପଡିପାରେ। ଆମେ ଅବଶ୍ୟ ଏ ବିଷୟରେ କିଛି ଜାଣିନୁ। ରାଜନୈତିକ ଚାପ ପଡିପାରେ। କାହିଁକି ୟାଙ୍କର ତ ଘର ଦ୍ୱାର ନାହିଁ, ଇଏ ତ ପାଇବା ଯୋଗ୍ୟ, ତାଙ୍କୁ କାହିଁ ଦିଆଯାଉନି? ଦିଆ ହବା ଯୋଗ୍ୟ ଏମାନଙ୍କୁ। ଗରିବ ଲୋକ, ଜମି ନାହିଁ, ବାଡି ନାହିଁ, କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପାଣି ପଡୁଛି ବର୍ଷା ଦିନେ।
ଫାଇନରେ ସମସ୍ତେ ହିତାଧିକାରୀ ମାନେ ପାଇଲେ ଫନିରେ, କିନ୍ତୁ କାହିଁକି ଏମିତି ଇଏ କରାଯାଉଛି?
ଏ ସବୁ ରାଜନୈତିକ ଯୋଉ ଗାଁ ଘରେ କୁଜି ନେତା ଅଛନ୍ତି, ସେମାନଙ୍କ ଚାପରେ ଏସବୁ କିଛି ହଉନି, ଆଉ କଣ ଆଜ୍ଞା।
ଯେହେତୁ ପାଇବାର ଯୋଗ୍ୟ ଇଏ ଯାହାହେଲେ ବି ଅନୁମାନ।
ଇଏ ପାଇବା ଯୋଗ୍ୟ। ଆଙ୍କର ଘର ଦେଖନ୍ତୁ କିଭଳି ଭାଙ୍ଗିକିରି, ଆଜବେଷ୍ଟ ଘର ଭାଙ୍ଗିକି ପାଣି ବହୁଛି, ଅଗଣା ମେଲା, ଆଜବେଷ୍ଟ ଘର ଭଙ୍ଗା। ଇଏ ପାଇବା ଯୋଗ୍ୟ, ତାଙ୍କୁ ଦିଆଯାଉ।
ଯେହେତୁ ଆମର ଶୁଣୁଥିଲେ ଗ୍ରାମବାସୀ ମାନେ ଯୋଉ ପ୍ରତିକ୍ରିୟା ଦଉଥିଲେ, ଯେହେତୁ କାରଣ ପଶୁ ସହଯୋଗ କରିବେ, ଘରର ସ୍ଥିତି ଟିକେ ଦେଖିବାକୁ ଚେଷ୍ଟା କରିବି। ଯେହେତୁ ଇଏ ହଉଛି ଯେତେବେଳେ ଗୋଟେ ଫ୍ୟାମିଲିଟେ ଚଳିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡିଥାଏ। ଯେହେତୁ ରାଜ୍ୟ ସରକାର ଯେତେବେଳେ କହନ୍ତି ଆମେ ପକ୍କା ଘରର ସୁବିଧା କରୁଛୁ, କିନ୍ତୁ ସେ ବାସ୍ତବ ଚିତ୍ର ହଉଛି ଆର ହଉଛି ଅଲଗା ପ୍ରକାର। କାହିଁକି ନା ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ସରକାର ଆମେ ଦଉଛୁ, କିନ୍ତୁ ସରକାର ଦଉଛନ୍ତି ନା ଏଠାକାର ଯୋଉ ଅଛନ୍ତି ବିଧାୟକ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ତାଙ୍କ ହାତରେ କିଛି ତ୍ରୁଟି ରହୁଛି। ଇଏ ହଉଛି ଗାଉଁଲି ଜିରୋର ସ୍ଥିତି। ଯେହେତୁ ଯେତିକି ଖରା ବର୍ଷା ଖାତିର ନ କରି ଗୋଟେ ବୃଦ୍ଧା ମାଟିଏ ବା ତାଙ୍କ ସ୍ୱାମୀ ଏଠି ଚଳପ୍ରଚଳ କରୁଛନ୍ତି, କେତେ ଅସୁବିଧା ହେବାକୁ ପଡିଥାଏ ଏଇଠୁ ଆପଣ ଅନୁମାନ କରୁଥିବେ।
ଆଜ୍ଞା, ଆମ ଘର ଦ୍ୱାର ନାହିଁ, କିଛି ନାହିଁ ଆଜ୍ଞା। ମୁଁ ଚଳିବା ନା ଭାରି କାଲୁ ବୋଲୁ ଆଜ୍ଞା। ଜମି ନାହିଁ, ବାଡି ନାହିଁ, ଘର ନାହିଁ ଆଜ୍ଞା, କିଛି ନାହିଁ। କେମିତି ଚଳିବୁ ଆଜ୍ଞା? ବର୍ଷା ହେଲେ ବି ସହିପାରୁନୁ, ଅନ୍ୟ ଘରେ ଯାଇ ରହୁଛୁ ଆଜ୍ଞା। ସେତିକି ଅନୁରୋଧ କରି କହୁଛି, ମୋର ଘର ଟିକେ କରିଦିଅନ୍ତୁ ଆଜ୍ଞା।
କାହିଁକି ଆପଣ ବାରମ୍ବାର ଅଭିଯୋଗ କଲେ, କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି?
ଆପଣ କଣ କରିବୁ, ଅସୁବିଧା ଆଜ୍ଞା ଅଛି। ମୋର ପୁଅ ମାନେ ଛୋଟ ପିଲା, ରୋଜଗାର ନାହିଁ, କିଛି ନାହିଁ ଆଜ୍ଞା। ଜମି ନାହିଁ, ବାଡି ନାହିଁ, ଘର ନାହିଁ, କିଛି ନାହିଁ ଆଜ୍ଞା। ଦୋକାନ ଖଣ୍ଡେ କଲେ ଆଜ୍ଞା ମୁଁ ଚଳୁଛି ଆଜ୍ଞା।
ଯେହେତୁ ବର୍ଷା ଖରା ଆସିଲେ ବି ଆପଣଙ୍କୁ କିଛି ମୁହୂର୍ତ୍ତ ବିତେଇବା ପାଇଁ ପଡୁଛି?
କିଛି ନାହିଁ। ବର୍ଷା ହେଲେ ଆଜ୍ଞା ବସିବୁ, ବର୍ଷା ଛାଡିଲେ ଘରେ ବସିବୁ ଆଜ୍ଞା, ଛାଡିଲେ କିଛି ଅସୁବିଧା ନାହିଁ ଆଜ୍ଞା। ବହୁ ହଇରାଣ ଆମେ ହଉଛୁ, ଚଳିବା ବିନା ଆମର।
ଯେହେତୁ ଭୟ ଆସେନି, ଯେତେବେଳେ ଘଡ଼ଘଡ଼ି ବିଜୁଳି ଆସେ, ଯେତେବେଳେ ଝଡି ତୋଫାନ ଆସେ, ଆପଣଙ୍କୁ?
ଘରକୁ ଆଜ୍ଞା ଆମେ ଯାଇପାରୁନୁ, ଘର ଘରେ ବିଜୁଳି ଆସିଲେ ଆଜ୍ଞା। ମୁଁ ନିରୀହ ଲୋକ, ମୋର କିଛି ନାହିଁ ଆଜ୍ଞା। ମୋ ପିଲାମାନେ ଛୋଟ, ବଡ ପୁଅ ଯାଇ ବାହାରେ ରହିଲା ଆଜ୍ଞା। ମୋ ହଇରାଣ ଆଜ୍ଞା, ଆମେ ଚଳିବା ବିନା କେମିତି? ଆପଣଙ୍କୁ ଦୟା କରି କହୁଛୁ, ବଖରାଟେ ଘର କରିଦିଅନ୍ତୁ ମୋର।
ଆଉ ଦେଖନ୍ତୁ, ଗୋଟେ ପଟେ କହୁଥିଲେ ଯେହେତୁ ଯୋଉ ସ୍ଥିତି ଆମେ ଦେଖଉଥିଲୁ, ଯେହେତୁ କ୍ୟାମେରାରେ ବି କଏଦ କରି ହଉନି, ତାରି ଭିତରେ ଯଦି କହିବାକୁ ଗଲେ ଯେହେତୁ କାହିଁକି କେବେ ଜିଲ୍ଲା ପ୍ରଶାସନ, କେବେ ସରପଞ୍ଚ ଆକ୍ଟିଭ ମୁଡ ହଉଛନ୍ତି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ପୁରୀ ସଦରରୁ ସୁମନ୍ତ ମାଣିକ ରିପୋର୍ଟ, ସର୍କାର ନ୍ୟୁଜ।